ଟ୍ୟାଙ୍କ ଭିତରେ ଥିଲେ ଓଡ଼ିଆ ଯବାନ, ଖୋଜୁଥିଲା ପାକିସ୍ତାନ। ପାକିସ୍ତାନକୁ ଟ୍ୟାଙ୍କରେ ରହି ଧ୍ୱଂସ କରୁଥିଲେ ଓଡ଼ିଆ ବୀର। ମୁନିର ସେନା ଖୋଜି ଖୋଜି ନାକେଦମ ହୋଇଗଲା। ଓଡ଼ିଆ ଯବାନଙ୍କ ଟ୍ୟାଙ୍କକୁ ଖୋଜି ଖୋଜି ପାଇଲା ନାହିଁ। ସେହବାଜଙ୍କ ଠାରୁ ମୁନିର ସମସ୍ତେ ଖୋଜିଲେ କେଉଁଠାରେ ଓଡ଼ିଆ ଯବାନ ରହିଛନ୍ତି, କାରଣ ସେହି ଟ୍ୟାଙ୍କ ପାକିସ୍ତାନର ଅଧାରୁ ଅଧିକ ବଙ୍କରକୁ ମାରି ମାଟିରେ ମିଶାଇ ଦେଇଥିଲା। ଖୋଜି ଖୋଜି ବୋମାମାଡ଼ କରୁଥିଲା ପାକିସ୍ତାନ, ହେଲେ ଡରୁନଥିଲେ ଓଡ଼ିଆ ଯବାନ। ପ୍ରଥମ ଥର ଯୁଦ୍ଧ ଲଢ଼ିଲେ, ପୁରା ପାକିସ୍ତାନକୁ ଧ୍ୱଂସ କରିଦେଲେ। ଓଡ଼ିଆ ଯବାନଙ୍କ ନାଁ ଶୁଣି ପାକିସ୍ତାନ ସେନାର ହୋସ୍ ଉଡ଼ିଗଲା। ଏମିତି ବୀର ଯବାନ କେବେ ଦେଖିନଥିଲା ପାକିସ୍ତାନ। ନା ଥିଲା ମୃତ୍ୟୁର ଡର, ନା ଥିଲା ପାକିସ୍ତାନର ଟ୍ୟାଙ୍କକୁ ଭୟ। ବୀର ଦର୍ପରେ ପାକିସ୍ତାନକୁ ଛାତି ଦେଖାଇ ଛାଡୁଥିଲେ ଗୋଟିଏ ପରେ ଗୋଟିଏ ବୋମା। ମାଟିରେ ମିଶି ଯାଉଥିଲା ପାକିସ୍ତାନୀ ସେନାର ଗୋଟିଏ ପରେ ଗୋଟିଏ ବଙ୍କର। ହଁ ଆଜ୍ଞା, ଅପରେସନ ସିନ୍ଦୁରରେ କମାଲ କରିଥିଲେ ଭଦ୍ରକର ପୁଅ ଓଡ଼ିଆ ବୀର ଯବାନ। ଟ୍ୟାଙ୍କ ଭିତରେ ରହି ପାକିସ୍ତାନ ଉପରେ କରିଥିଲେ ତୁହାକୁ ତୁହା ଆକ୍ରମଣ। ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗୁଥିଲେ ଏଇ ବୀର ଯବାନ। ମୁନିରଙ୍କ ଠାରୁ ସେହବାଜ ସମସ୍ତେ ଓଡ଼ିଆ ଯବାନଙ୍କ ଟ୍ୟାଙ୍କ ଖୋଜିଥିଲେ ବି ପାଇନଥିଲେ। ପାକିସ୍ତାନୀ ସେନାର ବଙ୍କର ଠାରୁ ଆତଙ୍କବାଦୀଙ୍କ ବଙ୍କର, ପିଓକେରେ ଥିବା ଆତଙ୍କବାଦୀଙ୍କର ଆଡ୍ଡା ସବୁକୁ ଖୋଜି ଖୋଜି ପ୍ରଥମେ ଟାର୍ଗେଟ ଫିକ୍ସ କରୁଥିଲେ, ଆଉ ତାପରେ ଟ୍ୟାଙ୍କ ସାହାଯ୍ୟରେ ବର୍ଷା କରୁଥିଲେ ବୋମା। ଆର୍ଟିଲାରୀ ଫାୟାରରେ ପୁରା ପାକିସ୍ତାନ ପ୍ରକମ୍ପିତ ହୋଇଥିଲା। ପୁରା ପାକିସ୍ତାନକୁ ନାକରେ ପାଣି ପିଆଇ ଦେଇଥିଲେ ଭଦ୍ରକ ଜିଲ୍ଲା ବାଣିତିଆ ପଞ୍ଚାୟତର ହିତେଶ ପତି। ସୀମା ଉପରେ ଲଢ଼େଇ କରୁଥିବା ବେଳେ ମୃତ୍ୟୁକୁ ନଥିଲା ତିଳେ ମାତ୍ର ବି ଭୟ। ସୂଚନା ମୁତାବିକ, ଭାରତ ରାତି ଅଧରେ କରିଥିଲା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ଏହାପରେ ଭାରତୀୟ ସୀମାରୁ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା। କାଶ୍ମୀରର ଅତି ସମ୍ବେଦନଶୀଳ ଅଞ୍ଚଳ ପୁଞ୍ଚ ସେକ୍ଟରରେ ଥିଲେ ହିତେଶ। ସେ ଟ୍ୟାଙ୍କ ଭିତରେ ରହି ପାକିସ୍ତାନ ଉପରକୁ କରୁଥିଲେ ଆର୍ଟିଲାରୀ ଫାୟାର। ପାକିସ୍ତାନର ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇବାକୁ ଲାଗିଥିଲେ। ସାହସର ସହିତ ଲଢ଼େଇ କରି ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି ଭଦ୍ରକର ପୁଅ ହିତେଶ। ସେ କହିଛନ୍ତି, ଏଭଳି ଯୁଦ୍ଧ ସେ ପ୍ରଥମ ଥର ପାଇଁ ଲଢ଼ିଥିଲେ। ପୂର୍ବରୁ ଭାରତ ଆକ୍ରମଣ କରିଛି, ହେଲେ ପାଖରେ କେବେ ହେଲେ ଆସି ବୋମା ପଡ଼ିନଥିଲା। କିନ୍ତୁ ଅପରେସନ ସିନ୍ଦୁରରେ ପାଖରେ ଆସି ପଡ଼ିଥିଲା ପାକିସ୍ତାନର ବୋମା। ଏହାପରେ ପୂର୍ବରୁ ଯେଉଁ ଭୟ ଲାଗୁଥିଲା, ଯୁଦ୍ଧର କିଛି ସମୟ ପରେ ଭୟ କୁଆଡ଼େ ଉଭାନ ହୋଇଯାଇଥିଲା। ଥିଲା କେବଳ ମା ମାଟିକୁ ବଞ୍ଚାଇବାର ଇଚ୍ଛା। ଅପରେସନ ସିନ୍ଦୁର ପରେ ଗାଁକୁ ଫେରିଥିଲେ ହିତେଶ। ତାଙ୍କୁ ଭଦ୍ରକ ରେଲୱେ ଷ୍ଟେସନରୁ ଗାଁ ଲୋକଙ୍କ ସହ ଯୁବ ବନ୍ଧୁମାନେ ଶୋଭାଯାତ୍ରା କରି ବାଣିତିଆ ପଞ୍ଚାୟତକୁ ନେଇଥିଲେ। ସ୍ୱତନ୍ତ୍ର ଓପନ କାର୍ ଯୋଗେ ବନ୍ଦେ ମାତରମ୍, ଜୟ ଯବାନ, ଭାରତ ମାତାର ନାରାରେ ହିତେଶ ଗାଁକୁ ଫେରିଥିଲେ। ଗାଁରେ ପହଞ୍ଚିବା ପରେ ତାଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।